ଗୀତଟି ପ୍ରତ୍ୟେକ ଚବାଡ଼ି ଯାତ୍ରାରେ ବଜେଇବାକୁ ମୁଁ ନିବେଦନ କରୁଛି ଏବଂ ଆଶା ରଖୁଛି ଏଇଟା ଯେମିତି ହେଲେ ଆପଣମାନେ ଆକୁ ମାନେ ମନ ପ୍ରାଣ ଦେଇ ତାକୁ ଭଲକି ଶୁଣନ୍ତୁ, ତାପରେ ଚବାଡ଼ି ଯାତ୍ରାରେ ତାକୁ ସାମିଲ କରନ୍ତୁ। ଏଇଟା ମୋର ନିବେଦନ। କିନ୍ତୁ ବହୁତ ସୁନ୍ଦର ଗୀତଟିଏ ହେଇଛି।
ଆମ ଗାଁକୁ ତୁମ ଆଗରୁ ଆସିନି ଆଉ କେହି, ଶଙ୍ଖ ହୁଳହୁଳି ହରିବୋଲରେ ହସିବ ଗାଁ ଭୂଇଁ। ଦୁଆରେ ପୂର୍ଣ୍ଣ କଳସୀଟି ଦେଇଛି ପ୍ରଭୁ ମୁଁ ଥାପି, ଫୁଲ ଚନ୍ଦନ ବର୍ଷା କରିବି ଭକତ ସବୁ ମିଶି। ପାଛୋଟି ନେବି ତୁମକୁ ମୁହିଁ ଶଙ୍ଖ ଫୁଙ୍କି ଫୁଙ୍କି। ହେ ବାଜା ବଜେଇ ବାଣ ଫୁଟେଇ ଫୁଲର ଗଜରା ପିନ୍ଧି, ବାଜା ବଜେଇ ବାଣ ଫୁଟେଇ ଫୁଲର ଗଜରା ପିନ୍ଧି।
ଗୀତଟି ଆପଣମାନେ ଭଲ ଭାବେ ଶୁଣିବେ। ଚବାଡ଼ି ଯାତ୍ରା ଉପରେ, ସାଇବାବାଙ୍କର ଚବାଡ଼ି ଯାତ୍ରା ଉପରେ ହେଇଛି। ଆଉ ସମସ୍ତେ ଏଇ ଯେଉଁ ବାବାଙ୍କର ଶୋଭାଯାତ୍ରାରେ ଗୀତକୁ ବଜେଇବେ ତ ଆମେ ତ ଦୁଇ ଜଣ ଏନ୍ଜୟ କରି ବହୁତ ମାତ୍ରାରେ ଗାଇଛୁ, ବହୁତ ଖୁସି ବି ଲାଗିଛି ଆମକୁ ଗାଇବାକୁ। ଆଉ ଆପଣମାନେ ବି ଶୋଭାଯାତ୍ରାରେ ବଜାନ୍ତୁ।
ବାଜା ବଜେଇ ବାଣ ଫୁଟେଇ ଫୁଲର ଗଜରା ପିନ୍ଧି, ବାଜା ବଜେଇ ବାଣ ଫୁଟେଇ ଫୁଲର ଗଜରା ପିନ୍ଧି।
ସାଇବାବାଙ୍କର ଚବାଡ଼ି ଯାତ୍ରା ଉପରେ ଗୀତଟିଏ ଆଧାରିତ ଅଛି। ଏମିତି ତ ଅନେକ ଗୀତ ସାଇବାବାଙ୍କର ତିଆରି ହେଇଛି, କିନ୍ତୁ ଚବାଡ଼ି ଯାତ୍ରା ଉପରେ ମୋତେ ଲାଗୁଛି ବୋଧେ ପ୍ରଥମ ଥର ପାଇଁ ଏମିତି ଗୋଟେ ଇନିସିଏଟିଭ୍ ନିଆଯାଇଛି। ଆଣ୍ଡ ୟାକୁ ଯେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ସେ ଓଡ଼ିଶାର ଜଣେ unbeatable and very talented, very versatile music director. He is a legend, I would say, Basudev Rath. ଏଇଟା ଗୋଟେ ଖୁବ୍ ନିଆରା ଗୀତ, ଯାହାକୁ କି ମୁଁ ଭାବୁଛି ମୋର ଭାଗ୍ୟ। ଆଣ୍ଡ ସାଇବାବାଙ୍କୁ ଯେହେତୁ ମୁଁ ବହୁତ ମାନେ, ତେଣୁକରି ବାବାଙ୍କର ଏମିତି ଗୋଟେ ନିଆରା ଗୀତ ନିହାତି ଭାବରେ ଆପଣଙ୍କ ମନକୁ ଛୁଇଁବ।